ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ। ଆଉ ମୁଁ ଭଲରେ ଅଛି। ଦୁଇ ଦିନ ହେଲାଣି ସାୟଦ ମୁଁ ବ୍ଲଗ୍ ବନେଇ ନଥିଲି, ଏବେ ବ୍ଲଗ୍ ବନାଉଛି। ଏବେ ହେଇଛି ଟାଇମ୍ ହେଇଛି, ଏଇ ଘଡ଼ିଟା ମୋର ଖରାପ ଅଛି, ତ ସେ ରୁମ୍କୁ ଯାଇକି ମୋତେ ଟାଇମ୍ କହିବା ପାଇଁ ପଡ଼ିବ। ଆଉ ମୋବାଇଲରେ ମୁଁ ରେକର୍ଡ଼ିଂ କରୁଛି, ଟାଇମ୍ କହିପାରିବିନି। ଏବେ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟାରୁ ରାତିର ଡିନର୍ ପର୍ଯ୍ୟନ୍ତ ମୁଁ ରୁଟିନ୍ ଆପଣମାନଙ୍କ ସହିତ, ରୁଟିନ୍ ନୁହେଁ, ଖାଇବା ପିଇବା ଏ ସିଏ ସେଗୁଡ଼ାକ ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଆଜି ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ମୁଁ କେବେଠୁ ଇୟରିଙ୍ଗସ୍ ପିନ୍ଧିନି, ଖାଲି କାନ କରିଛି। ଆଉ ମୋତେ ଇଏ ଡେଲି କହୁଛନ୍ତି ଯେ ତମେ ଇୟରିଙ୍ଗସ୍ ପିନ୍ଧ, ପିନ୍ଧ, ପିନ୍ଧ। ଆଉ ତ ମୁଁ କହିଲି, ଆଉ ମୋତେ ଯିଏ ପଚାରିବ ତମେ କାହିଁ ଇୟରିଙ୍ଗସ୍ ପିନ୍ଧୁନ, ମୁଁ କହିବି ମୋ ହଜବେଣ୍ଡ ସବୁ ବିକିକି ଖାଇ ଦେଇଛନ୍ତି। ଏଇଟା କହିଲି। ଆଜି ଭାବୁଛି ପିନ୍ଧିବି ବୋଲି, ଭଲ ଲାଗୁନି ପିନ୍ଧିବା ପାଇଁ, ଛୋଟ ଛୁଆ କେଉଁଠି ଲାଗିବ କ'ଣ କରିବ, ସେଥିପାଇଁ ମୁଁ ପିନ୍ଧୁନି। ମୁହଁଟା ବି ଖାଲି ଖାଲି ମୋର ଲାଗୁଛି। ତ ମୋତେ କହିଲେ ଆଜି ତମେ ଇୟରିଙ୍ଗସ୍ ପିନ୍ଧିବ। ତ ମୁଁ ଯାଉଛି ଆଗେ ରୋଷେଇ କରି ସାରିବି, ତାପରେ ଯାଇକି ମୁଁ ଇୟରିଙ୍ଗସ୍ ପିନ୍ଧିବି, ମାନେ ରାତିର ଖାଇବାଟା ବନେଇବି। ଆଉ ଆଜି ବି ମୁଁ ଜଣକୁ ଖାଇବା ଦେବାର ଅଛି, ମାନେ ସେମାନେ ବାହାରକୁ ଯାଇଛନ୍ତି, ତ ଛୁଆମାନେ ଘରେ ଅଛନ୍ତି, ତ ମୁଁ ଖାଇବା ବନେଇକି ଦେବି। ତ ଆଗେ ଯାଉଛି ଖାଇବା ବନେଇବି, ତାପରେ ଇୟରିଙ୍ଗସ୍ ପିନ୍ଧିବି କି ଆଉ କ'ଣ କିଛି କରିବି। ମୁହଁରେ ବି ମୁଁ ଟିକେ କ୍ରିମ୍ ଆପ୍ଲାଏ କରିପାରୁନି, ଖାଲି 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 ଲାଗିବ ବୋଲି ଖାଲି ଟିକେ ଲିପଷ୍ଟିକ୍ ଲଗେଇଛି ସେତିକି, ଆଉ ନହେଲେ କିଛି ନାହିଁ। କାଲି ବି ମୁଁ ଏମିତିରେ ବି ସିନ୍ଦୁର ବି ଲଗେଇ ପାରିଲିନି, ଛୁଆ ଏତେ କାନ୍ଦିଲା ମୋର। ତ ଆଜି ବି ସେମିତି ଖାଲି ଖାଲି ମାନେ ସିନ୍ଦୁର ଟିକେ ଲଗେଇ ଲିପଷ୍ଟିକ୍ ଲଗେଇଛି ସେତିକି, ଆଉ ଗପିବାନି। ଆଉ ମୁଁ ଆପଣମାନଙ୍କ ସହିତ ମାନେ ସେୟାର କଲିନି ଯେ ଆଜି କ'ଣ ରୋଷେଇ କରିବି। ଆଜି ରୋଷେଇରେ ବହୁତ ସାରା ଖାଇବା ମୋତେ ବନେଇବାର ଅଛି, ବହୁତ ସାରା, ମାନେ ଧରନ୍ତୁ 10-12 ଜଣଙ୍କ ମେମ୍ବର ପାଇଁ ଖାଇବା ବନେଇବାର ଅଛି। ଆଉ ଦୁଇ ତିନିଟା ଆଇଟମ୍ ବନେଇବି। ତ ଆଇଟମ୍ରେ ଆଜି ଅଛି ସୋୟାବିନ୍ ଦେଇକି ଗୋଟେ ଡାଲି ଚଣାର ତରକାରୀ ବନେଇବି, ଚିକେନ୍ ବନେଇବି, ଆଉ ସୁଜି ହାଲୁଆ ଟାଇପ୍ର ସେଇଟା ଗୋଟେ ବନେଇବି, ଆଉ ରୁଟି, ଏଇସବୁ ଜିନିଷ ବନେଇବି। ଚାଲନ୍ତୁ, ଆଉ ଡେରି କରିବାନି। ଫାଷ୍ଟ ମୁଁ ଗ୍ୟାସ୍ରେ କ୍ଷୀର ବସାଇ ଦେଇଛି। ଗୋଟେ ପଟେ ମୁଁ ଦେଶୀ କ୍ଷୀର ବସେଇଛି, ଆଉ ଗୋଟେ ପଟେ ପ୍ୟାକେଟ୍ ବାଲା କ୍ଷୀର ବସେଇଛି। ତ ଆଉ ଗୋଟେ ଚୁଲାରେ ମୁଁ ଯେଉଁ ଡାଲି ଆଉ ଆଳୁ, ବୁଟ ଡାଲି ଆଳୁ ସିଝିବା ପାଇଁ ରଖିଦେଇଛି। ଆଉ ଏଠି କିଛି ପିଆଜ, ଧନିଆ ପତ୍ର, ଅଦା ରସୁଣ କଟା, ଟମାଟର ଆଉ ସୋୟାବିନ୍ ଏମିତି ଭିଜେଇକି ନେଇଛି। ଏଗୁଡ଼ା ସବୁ ତରକାରୀ କରିବି। ଆଉ ସୁଜିର ଯେଉଁ ହାଲୁଆ ବନେଇବି, ସେଥିରେ ମୁଁ କ୍ଷୀର ଗରମ କରିନେଇଛି। ଚିକେନ୍ ଆଳୁ ଅଲରେଡ଼ି ମୋର ହେଇଗଲାଣି। ଚିକେନ୍ ଆଳୁ ନା କଷା ନା ଝୋଳ, ତ ମିଡ଼ିୟମ୍ ବନେଇଛି। ତ ଟିକେ ଟିକେ ମୁଁ ଝୋଳ ଟାଇପ୍ର ବନେଇଛି, ରୁଟି ସାଙ୍ଗରେ ଖାଇବା ପାଇଁ ସୁବିଧା ହେବ। ଆଉ ଚିକେନ୍ ଆଳୁ ହେଇସାରିଲା ପରେ ମୁଁ ସେଇ କଡ଼େଇକୁ ଧୋଇକି ସୁଜିକୁ ଏବେ କିଛି ଭାଜି ନେଉଛି। ତ ହାଲକା ମୁଁ ରିଫାଇନ୍ ଅଏଲ୍ରେ ହିଁ ଭାଜୁଛି। ତ ସୁଜି ହେଇସାରିଲା ପରେ ଏଥିରେ ମୁଁ ଏଇ ଯେଉଁ ଡେକ୍ଚିରେ ଦେଖୁଥିବେ କ୍ଷୀର, ସେଥିରେ ମୁଁ ସୁଜି ଦେଇଦେଇଛି। ଆଉ ଟିକେ ସମୟ ଏଇ ଦେଖନ୍ତୁ ଗୋଳେଇବା ପାଇଁ ଛାଡ଼ି ଦେଇଛି। ତ ସେଇ ସୁଜି ଯେଉଁ କଡ଼େଇରେ ମୁଁ ଭାଜୁଥିଲି, ସେଇଟାକୁ ଧୋଇକି ମୁଁ ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଛି, ପିଆଜ, ଅଦା ରସୁଣ କଟା ଯେଉଁ ରଖିଥିଲି ତାକୁ ଛେଚି ଦେଇଛି, ଟମାଟର ଦେଇକି ତାକୁ ଭଲ ଭାବରେ ଟିକେ ମିଶାଇ ଦେଇଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଛି। ବାସ୍, ହେଇଗଲା ପରେ ସୋୟାବିନ୍କୁ ତାକୁ ଟିକେ ହାଲକା ଚିପୁଡ଼ି ନେଇଛି, ଭଲସେ ଚିପୁଡ଼ିନି। ତ ଦେଇକି ତା ଦେହରେ ଟିକେ ଭାଜିଲା ପରେ ଧଣିଆ ପତ୍ର ଦେଇଦେଇଛି। ଆଉ ଧଣିଆ ପତ୍ର ଆପଣ ଦେଖିବେ ଫ୍ରାଏ କରିବା ସମୟରେ ଦେଲେ ତାର ବି ଟେଷ୍ଟ ଅଲଗା ଆସେ। ତ ହେଇଗଲା ପରେ ଡାଲି ଦେଇଦେଇଛି। ତାପରେ ଏପଟେ ବି ମୁଁ ରୁଟି ବନାଉଛି, କାରଣ ବହୁତ ଜଲ୍ଦି ମୁଁ ଆଜି ବନାଉଛି, ପୁଅ ବି ଉଠିଯିବ ଆଉ ତାଙ୍କର ଖାଇବା ବି ଟାଇମ୍ ହେଇଯିବ। ତ ସବୁ ହେଇସାରିଛି। ତ ଇଏ ଏବେ ଆସି ପହଞ୍ଚିଲେ। ଆଙ୍କର ଜଣେ ଷ୍ଟାଫ୍, ତାଙ୍କର ପୁଅ ହେଇଛି, ତ ସେ ବହୁତ ଖୁସିରେ ଲଡ଼ୁ ଦେଉଛନ୍ତି। ଆଉ ଏଇ ଡବାରେ ହିଁ ଲଡ଼ୁ ପଠେଇଥିଲେ ସେ ୟୁପିର। ତ ବାପା ବେଟା ଦୁଇ ଜଣ ଲଡ଼ୁ ଖାଉଛନ୍ତି ଆଉ ମୋତେ କହୁଛନ୍ତି ତମେ ଖାଇବ ବୋଲି। ମୁଁ କହିଲି ମୁଁ ପଛରେ ଖାଇନେବି, ତମେ ଆଗେ ଖାଇନିଅ, କାରଣ ମୁଁ ଖଟ ଉପରେ ବସିଛି, ଏବେ ଖଟରେ ହିଁ ପଡ଼ିବ। ପୁଅ ବି ଏଠି ପଢ଼ୁଥିଲା। ଦେଖନ୍ତୁ, ତାକୁ ଏତେ ଥଣ୍ଡା ଲାଗୁଛି, ସେଇ ବ୍ଲାଙ୍କେଟ୍ ମାନେ ଛୋଟ ପତଳା କମ୍ବଳ ଯେଉଁଟା, ସେଇଟା ମାନେ ସେ ଢାଙ୍କି ହେଇକି ପଢ଼ୁଛି। ଆଉ ମୁଁ ତାକୁ ବି ଟିକେ ପଢ଼ଉଛି। ପୁରା ରୋଷେଇ ସରିଗଲା, ତ ପୁଅ ପଢ଼ୁଥିଲା, ତା ପାଖକୁ ମୁଁ ପଳେଇ ଆସିଲି। ଆଉ ସାନ ମୁଁ ଛୁଆକୁ ମୁଁ ଧରିଛି, କୋଳରେ ଧରିଛି। ଆଉ ମୋତେ କହିଲେ ଟିକେ ଟେଷ୍ଟ କର, ତ ମୁଁ ହାତରେ ବି ଟିକେ ନେଲି, ଟେଷ୍ଟ କରୁଛି ଏବେ। ଲଡ଼ୁଟା ବହୁତ ବଢ଼ିଆ ହେଇଥିଲା। ଲଡ଼ୁରେ କାଜୁ, କିସମିସ୍, ରାଶି, ବୁନ୍ଦି ଲଡ଼ୁ ଥିଲା ଆଉ ଘିଅ ଏମିତି ସବୁ ଏଡ଼୍ ହେଇଥିଲା।
ତ ଏଠି ମୁଁ ଟିଫିନ୍ ପ୍ୟାକିଂ କରିଦେଇଛି ଆଉ ତାଙ୍କୁ ବୁଝେଇକି ବି କହୁଛି, ଏଇ ସବୁ ଟିଫିନ୍ ଏଇ ଜିନିଷ ଅଛି, ତମେ ଦେଖିକି ଦେବ। ମୁଁ ଯେଉଁ ଇୟରିଙ୍ଗସ୍ କଥା କହୁଥିଲି, ଏଇଥିରେ ମୁଁ ରଖିଛି, ମାନେ ଆଜି ଏବେ କାଢ଼ିଲି ଜଷ୍ଟ ଆଉ ଏଇଥିରେ ରଖିଲି, କାରଣ ଫେର ଭୁଲିଯିବି ବୋଲିକି। ଏଇ ଦୀପଟା ଏଇଠି ରହିଥିଲା, ତ ଏଇଠି ରଖିଲି। ଏବେ ଇୟରିଙ୍ଗସ୍ ପିନ୍ଧିବି। ରୋଷେଇ ସରିଲା ଆଉ ଟିଫିନ୍ ପ୍ୟାକିଂ କରିକି ବି ତାଙ୍କୁ ଦେଇଦେଲି, ସେ ଯାଇଛନ୍ତି ନେଇକି। ଆଉ ପୁଅ ପଢ଼ୁଥିଲା, ତ ତା ପାଖରେ ଟିକେ ବସିଲି। ତ ଫେର ଇୟରିଙ୍ଗସ୍, ଖାଲି କାନ ଦେଖିକି ଇୟରିଙ୍ଗସ୍ କଥା ମନେ ପଡ଼ିଗଲା। ତ ଏବେ ଯାଉଛି ଇୟରିଙ୍ଗସଟା ପିନ୍ଧିବି। ଆଉ ଇୟରିଙ୍ଗସଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଯେଉଁ ଇୟରିଙ୍ଗସଟା, ଏଇଟା ହେଉଛି ମାନେ ଗୋଲ୍ଡ ୱିଥ୍ ପ୍ଲାଟିନମ୍। ଏଇଟା ଦେଖନ୍ତୁ, ଏଇଟା ମୋ ଝିଅ ବେଳର ଇୟରିଙ୍ଗସ୍। କଲେଜ ଯେତେବେଳେ ଯାଉଥିଲି ସେତେବେଳେ ଏଇଟା ବୋଉ ମୋ ପାଇଁ କରିଦେଇଥିଲା। ସେତେବେଳେ ପ୍ଲାଟିନମ୍ ବହୁତ ମାନେ ବହୁତ ଚାଲିଥିଲା ସେତେବେଳେ। ତ ମୋତେ କିନ୍ତୁ ଏତେ ପସନ୍ଦ ନୁହେଁ, କିନ୍ତୁ ବୋଉ କହିଲା ଗୋଟେ ନୂଆ ଚାଲିଛି ଆଉ ତୁ ଏଇଟା ପିନ୍ଧିକି ଦେଖ, ବହୁତ ଭଲ ଲାଗିବ। ଡିଜାଇନ୍ ବହୁତ ବଢ଼ିଆ ଆଉ ହେଭି ବି ଏଇଟା, ମାନେ ବହୁତ ଭାରି ଅଛି। କାହିଁକି ନା ଗୋଲ୍ଡ ସୁନା ସହିତ ଟିକେ ଧଳା ଧଳା ଦେଖାଯାଏ ବୋଲି ମୁଁ ଆଗରୁ ରାଜି ହେଉନଥିଲି। ତ ସେଇଟା ବୋଉ ଆଣିଦେଇଥିଲା, କହିଲା ଏଇଟା ଗୋଟେ ତୁ ପ୍ଲାଟିନମ୍ ନ କର, ବରଂ ତୁ ଏଇଟା ଗୋଟେ ପିନ୍ଧିକି ଦେଖ, ବହୁତ ଭଲ ଲାଗିବ। ତ ସେଇଟା ମୁଁ ମାନେ ପିନ୍ଧିବି। ସେଇଟା ସେଇ ଯେଉଁ କଲେଜ ବେଳୁ ଯେଉଁ ପିନ୍ଧିକି ଯାଉଥିଲି, ସେଇଟା ଅଛି ଆଉ ବହୁତ ଭଲ ବି ଅଛି। ପିନ୍ଧିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଜି ସେଇଟା ମୁଁ ପିନ୍ଧିବି, ନହେଲେ ଇଏ ଫେର ରାଗିବେ। ତ ଫେର ମୋତେ ଆସି କହିଲେ ପିନ୍ଧିଲନି। ମୁଁ କହିଲି ନା, ଯିଏ ତ ପଚାରିବ, ମୁଁ କହିଲି ମୋ ହଜବେଣ୍ଡ ସବୁ ବିକ୍ରି କରି ଖାଇଦେଉଛନ୍ତି ଆଉ ମୁଁ କ'ଣ ପିନ୍ଧିବି। ଏଇଟାରେ ଗୋଟେ ହସି ମଜାକ ଚାଲିଲା, ସେମିତି କିଛି ନୁହେଁ ଯେ କାହିଁ ଏଇ କଥାଟା ମୋ ମନକୁ ଆସିଲା। ତ ମୁଁ ଆଉ ଗୋଟେ ଜାଗାରେ ଯେତେବେଳେ କ୍ୱାର୍ଟରରେ ରହୁଥିଲି, ସେତେବେଳେ ଜଣେ ମୋ ଉପରେ ରହୁଥିଲେ ଆଉ ତାଙ୍କୁ ସେ ସବୁବେଳେ ତାଙ୍କର ଖାଲି କାନ ଥିବ, ଖାଲି ବେକ ଥିବ। ତାଙ୍କୁ ଯେତେବେଳେ ପଚାରିଲେ କହିବେ ମୋ ହଜବେଣ୍ଡ ବିକିକି ଖାଇଦେଲା, ହଜବେଣ୍ଡ ବିକିକି ଖାଇଦେଲା। ତ ସେଇଟା ଆଜି ମନେ ପଡ଼ିଗଲା, ଯେଉଁଟାକି ମୁଁ ଆପଣମାନଙ୍କ ଆଗରେ ସେୟାର କରୁଛି। ଚାଲନ୍ତୁ ମୁଁ ଆଗେ ଇୟରିଙ୍ଗସଟା ପିନ୍ଧିଦିଏ, ନହେଲେ ଫେର ମୁଁ ଭୁଲିଯିବି। ଯେତେବେଳେ ଫ୍ରେଣ୍ଡସ୍ ମୁଁ ରୋଷେଇ ସାରିଲି ଆଉ ଆଙ୍କୁ ଟିଫିନ୍ ପ୍ୟାକିଂ କରିକି ଦେଲି, ଯେଉଁ କହୁଥିଲି ଦେବି ଜଣଙ୍କ ଘରକୁ ବୋଲିକି, ଆଉ ମୋ ପୁଅ ଏତେ ଜୋରେ କାନ୍ଦିଲା, ମାନେ ଏତେ ଜୋରେ କାନ୍ଦିଲା ଯେ ମାନେ ବିଶ୍ୱାସ ବି କରିପାରିବେନି। ମୁଁ ତାଙ୍କୁ ଆଙ୍କୁ ବୁଝେଇକି ପଠେଇଲି, ଇଏ ବି ଆସିକି ଏତେ ଜୋରେ ଟାୟାର୍ଡ଼ ହେଇଯାଇଥିଲେ, ନିଦରେ ଶୋଇଯାଇଥିଲେ। ତ ମୋତେ କହିଲେ ତୁମେ ଯେତେବେଳେ ଖାଇବା ବନେଇ ସାରିବ ଆଉ ଟିଫିନ୍ ପ୍ୟାକିଂ କରିଦେଇକି ମୋତେ ପ୍ୟାକିଂ କରିସାରିବ, ତାପରେ ଯାଇକି ମୋତେ ଉଠେଇବ। ମୁଁ ଟିଫିନ୍ ଜଷ୍ଟ ପ୍ୟାକିଂ କରୁଛି, ତାର ପୁଅ ଉଠିଗଲା ଆଉ ଏତେ କାନ୍ଦ କାନ୍ଦ। ମୁଁ ତାକୁ ଧରିକି ଗୋଟେ ହାତରେ ପ୍ୟାକିଂ କରିକି ଆଙ୍କୁ ଦେଲି ଆଉ ବୁଝେଇକି ପଠେଇଲି ଯେ ସେମାନେ ବି ଛୋଟ ଛୁଆ, ସେମାନେ ଟିଫିନ୍ ଖୋଲି ପାରିବେନି, ତମେ ଟିଫିନ୍ ଖୋଲିକି ଦେଖେଇବ, ରୁଟିକୁ ତାଙ୍କ ହଟକେସ୍ରେ ପୂରେଇ ଦେବ, କାରଣ ସେ ରଖିପାରିବେ ନ ରଖିପାରିବେ, ରୁଟି ଶୁଖିଯିବ। ତ ତାଙ୍କୁ ସବୁ ବୁଝେଇକି ମୁଁ ପଠେଇଲି, କିନ୍ତୁ ଗଲେ ସେ ଟିଫିନ୍ଟା ଦେଇ ଦେଇକି ପଳେଇ ଆସିଲେ। ସେମାନେ ବି ଛୋଟ ଛୁଆ, ସେମାନେ ଆଉ ଟିଫିନ୍ ଖୋଲି ପାରୁନାହାନ୍ତି, ତ ଆଉ କାହାକୁ ଡାକିକି ଏମିତିରେ ଖୋଲିଛନ୍ତି। ଆଉ ରାତି ବି ଥିଲା। ତାପରେ ମୁଁ ଇଏ ଯେତେବେଳେ ଘରକୁ ଆସିଲେ ମୁଁ ତାଙ୍କୁ ପଚାରିଲି ଯେ ତମେ ଟିଫିନ୍ ଖୋଲି ଦେଇଛ ଆଉ ରୁଟି ହଟକେସ୍ରେ ପୁରେଇ ଦେଲ ନା? ହଁ, ମୁଁ ତାଙ୍କୁ କହିଦେଇଛି, ଏମିତି କହିଲେ। ତାପରେ କହିକି ତାପରେ ମୋ ପୁଅ ପଢ଼ୁଥିଲା, ତ ମୁଁ ଏଇଠି ବସିଛି, ଏବେ ବି ବସିଛି। ଆଉ ସିଏ ବି ପୁଅକୁ, ଆମ ଯେଉଁ ସାନଟାକୁ, ଛୋଟଟାକୁ ଧରିକି ଗେଲ କରୁଛନ୍ତି, ମାନେ ଯେଉଁ ଚାଲିକି ଗଲେ ଆସିଲେ ନିଦ ଭାଙ୍ଗିଗଲା। ତ କହିଲେ ମୁଁ ପୁଅକୁ ଧରୁଛି, ସାନଟାକୁ ଧରୁଛି, ଆଉ ମୁଁ ବଡ଼କୁ ପଢ଼ଉଥିଲି। ତ ତାପରେ ମୁଁ ଯେତେବେଳେ ପଚାରିଲି, ସେଇଆ କହିଲେ। ତ ମୁଁ ନମ୍ବର ବି ତାଙ୍କର ଫୋନ୍ ନମ୍ବର ଲଗେଇଲି, not reachable ଆସିଲା। ତ ମୋତେ ଆଉ କିଛି ଇନଫର୍ମେସନ୍ ମିଳିପାରିଲାନି ଯେ ଛୁଆ ଗୁଡ଼ା ଖାଇଲେ ନ ଖାଇଲେ, ଇଏ କଲେ। ତାପରେ ପଚାରିଲାକୁ ଇଏ ଆଉ ଟିଫିନ୍ ଖୋଲିନାହାନ୍ତି, ସେମିତି ଦେଇକି ପଳେଇ ଆସିଛନ୍ତି। ତ ସରି, ଆଉ ଦେଇକି ପଳେଇ ଆସିଛନ୍ତି। ଆଉ ମୁଁ ଆଙ୍କୁ କହିଲି ତମେ ଟିଫିନ୍ ଖୋଲିଲନି, ଇଏ କଲନି, ସେ କଲନି। ନା, ସେମାନେ ଖୋଲିଦେବେ। ସେ ଆଉ ଏତେଟା ଆଉ ଇଏ ଜାଣିପାରିଲେନି ଖୋଲି ପାରିବେ କି ନାହିଁ। ଆଉ ଦେଖନ୍ତୁ, ମୁଁ ଇୟରିଙ୍ଗସ୍ ବି ପିନ୍ଧିଦେଲି। ଏଇ ଆପଣମାନେ କ୍ୟାମେରା ଲାଇଟ୍ରେ ଜାଣିପାରୁଥିବେ କି ନାହିଁ ଏଇଟା, ମୋତେ ଲାଗୁଛି ଜାଣିପାରୁନଥିବେ। ଏଇଟା ମାନେ ସେଇ ଇୟରିଙ୍ଗସ୍ ଯେଉଁ ପ୍ଲାଟିନମ୍ ୱିଥ୍ ଗୋଲ୍ଡ ଯେଉଁଟା କହୁଥିଲି ଏଇଟା। ଆଉ ବହୁତ ମାନେ ବହୁତ ବି ଭଲ ଲାଗେ। ଆଉ ମୋର ବି ଦେଖିବେ କାନର ଫୋଡ଼ା ଏତେଟା, ଯେଉଁ ଏଇ ଜାଗାଟା ନା ବହୁତ ପତଳା ଆଉ ଛୋଟ, ତ ଯେଉଁ କାନଫୁଲ ବି ପିନ୍ଧେ ଝୁଲିଲା ଭଳିଆ ଲାଗେ। ସେଥିପାଇଁ ମୁଁ ଲମ୍ବା ଲମ୍ବା କାନଫୁଲ ପିନ୍ଧିବା ପାଇଁ ମୋତେ ଡର ଲାଗେ, କାରଣ ଗୋଟେ ଇୟରିଙ୍ଗସ୍ ଯଦି ସେଟ୍ ହେଇକି ରହିବ ଭଲ ଲାଗେ, ଆଉ ଯଦି ସେଇଟା ଝୁଲିକି ରହିବ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ଛୋଟ ଛୋଟ ଇୟରିଙ୍ଗସ୍ ପିନ୍ଧେ। ବଡ଼ ଇୟରିଙ୍ଗସ୍ ମୋ ପାଖରେ ଅଛି, କିନ୍ତୁ ମୁଁ ହେ ପିନ୍ଧିବା ପାଇଁ ମାନେ ଏତେ ଇଏ କରେନି। କେବେ କେବେ ପିନ୍ଧେ, କିନ୍ତୁ ଯେମିତି ସମସ୍ତେ ପିନ୍ଧିକି ରୁହନ୍ତି ମୁଁ ସେମିତି ପିନ୍ଧିପାରେନି। ମୁଁ ଛୋଟ ଛୋଟ ଇୟରିଙ୍ଗସ୍ ନହେଲେ ବସିବା ଯେଉଁଟା ବଟମ୍ ଇୟରିଙ୍ଗସ୍ କୁହନ୍ତି, ସେଇଟା ମୁଁ ପିନ୍ଧେ। ତ ଇଏ ହେଉଛି ଆଜି ମୁଁ ପିନ୍ଧିଲି, ମୋ ହଜବେଣ୍ଡ ବିକ୍ରି କରି ଖାଇ ଦେଇଥିଲେ, ଫେର ଆଣିଦେଲେ। ଫନି ଜୋକ୍ ଆପଣମାନଙ୍କ ସହିତ ମୁଁ କରୁଥିଲି। ଚାଲନ୍ତୁ, ଆଜି ତ ମାନେ ଏଇ ପୁଅକୁ ପଢ଼ଉଛି, ଆପଣମାନେ ତ ଦେଖିଲେ। ଏବେ ପଢ଼ା ବି ଚାଲିଛି, ପଢ଼ିବା ଭିତରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପଢ଼େଇ ସାରିଲା ପରେ ଡିନର୍ କରିନେବୁ, ବାସ୍ କାମ ହେଉଛି ଏଇଆ, ଡିନର୍ କରିବା। ଆଉ ଡିନର୍ରେ ତ ଏତେ ସାରା ଖାଇବା ବନେଇଛି, ରହିବି ଯାଇ ରହିବି ଯିବ। କ୍ଷୀରି ବଗେରା, ସେ ଯେଉଁ ସୁଜିର ହାଲୁଆ, ତାପରେ ସବଜି, ଚିକେନ୍ ସବୁ ରହିଯିବ। ଯାହା ଯେତିକି ଲାଗିବ ଲାଗିବ, ଆଉ ଯାହା ହେବ କାଲି ସେମାନେ ବି ଖାଇଦେବେ। ତ ଆଜି ଥିଲା ଏଇ ମୋର ଇଭିନିଂରୁ ଡିନର୍ ତକ୍ ରୁଟିନ୍ ଯେଉଁଟା କହୁଛି କାମ, ଏଇଟା ଥିଲା। ତ ଫିଲହାଲ ଆପଣମାନଙ୍କୁ ପସନ୍ଦ ଆସିଥିବ, ଆଉ ଯଦି ପସନ୍ଦ ଆସିଥିବ ସେଇ ଗୋଟେ କଥା, ଲାଇକ୍, ସେୟାର, କମେଣ୍ଟସ୍ ଦେବେ। ଆଉ ମୋ ଚ୍ୟାନେଲରେ ଯଦି ନ୍ୟୁ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ଫିର୍ ମୁଁ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ଆଗରେ ହାଜିର ହେବି। ତ ଟିଲ୍ ଦେନ୍।